ଜୟ ଜଗନ୍ନାଥ। ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କିଛି ପ୍ରଶ୍ନ ପଚାରିବି, ଆପଣମାନଙ୍କ ଉତ୍ତର ବେସିସରେ ମୁଁ ତାପରେ ମୋର ଭାଷଣ ରଖିବି। ଆପଣମାନଙ୍କ ଭିତରୁ କେତେ ଲୋକଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ? ହାତ ଉଠାନ୍ତୁ। କାର୍ଡ ନାହିଁ 20% ଲୋକ ଥିବେ। ଠିକ ଅଛି। ଆହୁରି ଗୋଟେ ପ୍ରଶ୍ନ, ଆପଣମାନଙ୍କ ଭିତରୁ କିଏ କିଏ ନିଜେ ଆପଣ ମିଡିଲ କ୍ଲାସ ବୋଲିକି ଭାବୁଛନ୍ତି, ହାତ ଉଠାନ୍ତୁ। ମିଡିଲ କ୍ଲାସ 80%। ଓକେ, ମୁଁ ପ୍ରଥମରେ ମିଡିଲ କ୍ଲାସ କଥାକୁ ଆସୁଛି। ଗୋଟେ ରାଜନୈତିକ ଦଳ ମିଡିଲ କ୍ଲାସ ଉପରେ ଚିନ୍ତା କରିକି ତାଙ୍କର ମ୍ୟାନିଫେଷ୍ଟୋରେ ମିଡିଲ କ୍ଲାସ ପାଇଁ କିଛି ରଖୁଛନ୍ତି, ଏଇଟା ହେଉଛି ବିଜୁ ଜନତା ଦଳ। ଆପଣ ମ୍ୟାନିଫେଷ୍ଟୋ ଦେଖିଥିବେ, ଚାର ପାଞ୍ଚଟା ବଡ଼ ଜିନିଷ ରଖାହେଇଛି। ଆପଣମାନଙ୍କର ମତାମତ ମାଗିଥିଲୁ, କିଛି କିଛି ମିଡିଲ କ୍ଲାସ ବନ୍ଧୁମାନେ ମତାମତ ଦେଇଥିଲେ, ସାର୍ ଆପଣ ସବୁବେଳେ ଗରିବ ଲୋକମାନଙ୍କ ପାଇଁ କରିଛନ୍ତି, ମିଡିଲ କ୍ଲାସକୁ ବି କିଛି କରିବାର ଅଛି, ଆମେ ବି ତ ଭୁବନେଶ୍ୱରରେ ଅଛୁ, ଆମେ ବି ଭୁବନେଶ୍ୱରର ଉନ୍ନତିରେ ଲାଗି ପଡୁଛୁ। ଭୁବନେଶ୍ୱର ମିଡିଲ କ୍ଲାସଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କଣ ରଖୁଛନ୍ତି? ପ୍ରଥମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ନମ୍ବର 1, ଆପଣଙ୍କର ହେଲ୍ଥ ସିକ୍ୟୁରିଟିଟା, ସ୍ୱାସ୍ଥ୍ୟ ସୁରକ୍ଷା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେବେ। ଏଇଟା କୌଣସି ରାଜ୍ୟରେ ହେଇନାହିଁ, କୌଣସି ଦେଶରେ ବି ହେଇନାହିଁ। ମିଡିଲ କ୍ଲାସ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା କୌଣସି ଦେଶରେ ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କ ପରିବାର ବୋଲିକି ଭାବନ୍ତି, ଆପଣଙ୍କ ପାଇଁ କରିଛନ୍ତି। 1 ନମ୍ବର। 2 ନମ୍ବର, ଆପଣମାନଙ୍କର ସବୁଠୁ ବଡ଼ ସମସ୍ୟା ଥିବ ମିଡିଲ କ୍ଲାସର ଘର ଖଣ୍ଡେ କିଣିବା। ଘର କିଣିଲେ ବ୍ୟାଙ୍କରୁ ଲୋନ୍ ନେବେ, ଲୋନ୍ ନେଇକି ସୁଧ ଦେବାକୁ ପଡ଼ିବ, ଇଣ୍ଟରେଷ୍ଟ ବଢ଼ି ବଢ଼ିକି ଚାଲିବ। ଆପଣଙ୍କୁ ଏଇଥିରେ ସହଯୋଗ କରିବା ଲାଗି ସାରା ଭାରତ ବର୍ଷରେ ପ୍ରଥମ ଥର ହାଉସିଂ ଲୋନ୍ ମିଡିଲ କ୍ଲାସ ପରିବାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଦକୁ କମିବେ, ଇଣ୍ଟରେଷ୍ଟ ସବଭେନସନ ଦେବେ। କୋଉଠି ହେଇନାହିଁ, କୋଉଠି ବି ହେଇନାହିଁ। ସବୁ ଜିନିଷ ବିପିଏଲ କାର୍ଡ ଧରିକି ଦେବାର ଥିଲା, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଡିଲ କ୍ଲାସ ବି ଇଞ୍ଜିନ ଅଫ ଗ୍ରୋଥ, ଗୋଟେ ସହର ଗୋଟେ ରାଜ୍ୟ ଆଗକୁ ବଢିବାର ଅଛି, ମିଡିଲ କ୍ଲାସର ଭୂମିକା ବହୁତ ରହୁଛି। ସୋ 2 ନମ୍ବର ହେଲା ଫାର୍ଷ୍ଟ ସ୍ୱାସ୍ଥ୍ୟ ସୁରକ୍ଷା, ସେକେଣ୍ଡ ଘର କିଣିବେ ଆପଣଙ୍କୁ ସୁଧ କମ ଦେବାକୁ ପଡିବ, ଇଣ୍ଟରେଷ୍ଟ ସବଭେନସନ ଦେବେ 20 ଲାଖ ପର୍ଯ୍ୟନ୍ତ। ନମ୍ବର 3, ଆମେ କଣ ପାଇଁ ଆମେ ସବୁବେଳେ ଚିନ୍ତା କରୁଛୁ, ଯଦି ମୋର ପୁଅ ଗୋଟେ ବଡ଼ କଲେଜରେ ଆଡମିସନ ପାଇଲା, ତାଙ୍କୁ ଫିସ୍ ଦେବାକୁ ପଡୁଛି, 5 ଲାଖ ଟଙ୍କା ଫିସ୍ ଦେବାକୁ ପଡୁଛି, 3 ଲାଖ ଟଙ୍କା ଫିସ୍ ଦେବାକୁ ପଡୁଛି, ମୁଁ କୋଉଠୁ ଆଣିବି? ଆପଣ ଏଜୁକେସନ ଲୋନ୍ ନେବେ, ଏଜୁକେସନ ଲୋନ୍ ନେଲେ ଏଜୁକେସନ ଲୋନରେ ମଧ୍ୟ ଆପଣ ଇଣ୍ଟରେଷ୍ଟ ସବଭେନସନ ପାଇବେ। ମିଡିଲ କ୍ଲାସ ହାଉସିଂ ଲୋନରେ ବି ଇଣ୍ଟରେଷ୍ଟ ସବଭେନସନ ପାଇବେ, ଏଜୁକେସନ ଲୋନରେ ମଧ୍ୟ ଇଣ୍ଟରେଷ୍ଟ ସବଭେନସନ ପାଇବେ। 3, 4 ନମ୍ବର, ଆପଣଙ୍କ ଆଉର କୋଉଥିରେ ବେଶୀ ଖର୍ଚ୍ଚ ହଉଛି ସବୁବେଳେ ଯିବା ଆସିବା କରିବା, ବସରେ ଯିବା, ଟ୍ରେନରେ, ସେ ଆମ ସରକାର ଅଣ୍ଡରରେ ଯୋଉ ବି ବସ୍ ଥିବ, ମୋ ବସ୍ କୁହନ୍ତୁ, ଲକ୍ଷ୍ମୀ ବସ୍ କୁହନ୍ତୁ କିମ୍ବା ମେଟ୍ରୋ ଆସିବ, ସବୁ ପବ୍ଲିକ ଟ୍ରାନ୍ସପୋର୍ଟରେ ମିଡିଲ କ୍ଲାସ ମଧ୍ୟ ସବସିଡାଇଜ ରେଟ୍ରେ ଯାଇପାରିବେ। ଏମିତି ଚାରିଟା। ଆଉର 5 ନମ୍ବରକୁ ମୁଁ ଆସୁଛି। ଆପଣଙ୍କର ପିଲା ଛୁଆ ବି କଲେଜରେ ପଢିବେ, ପିଜି ପଢିବେ, ୟୁଜି ପଢିବେ। ଓଡ଼ିଶା ଭିତରେ କିଏ ବି କଲେଜରେ ଅଛନ୍ତି, ସେମାନେ ଯୋଉ ବି କଲେଜରେ ଥାଆନ୍ତୁ, ଗଭର୍ଣ୍ଣମେଣ୍ଟର ଏଣ୍ଟ୍ରାନ୍ସ ଅନୁସାରେ ଯାଇଥିବେ, ତାଙ୍କୁ ପୁଅ ପିଲାମାନଙ୍କୁ 12,000 ଟଙ୍କା ପ୍ରତିବର୍ଷ, ମାସକୁ 1000 ଟଙ୍କା ପାଇବେ। ସେ କଲେଜରେ ଆଡମିସନ ନେଲେ ମାସକୁ 1000 ଟଙ୍କା ପାଇବେ। ଝିଅ ପିଲାମାନଙ୍କୁ 14,000 ଟଙ୍କା। ଆପଣମାନଙ୍କ ମୁଣ୍ଡ ଉପରେ ଆପଣ ଦେଖିବେ, ମିଡିଲ କ୍ଲାସ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ନା, ଆପଣ ଘର ଲୋନ ନେବେ, ପେମେଣ୍ଟ କରିବାକୁ ପଡିବ, ଏଜୁକେସନ ଲୋନ ନେବେ, ପେମେଣ୍ଟ କରିବାକୁ ପଡିବ, ଯିବା ଆସିବା କରିବେ, ପେମେଣ୍ଟ କରିବାକୁ ପଡିବ। ହଠାତ୍ ବାପାଙ୍କର ହାର୍ଟ ଆଟାକ୍ ହେଲା, ହସ୍ପିଟାଲକୁ ନେବେ, 5 ଲାଖ ଟଙ୍କା ଷ୍ଟେଣ୍ଟ ପାଇଁ ଦରକାର ପଡିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଆପଣ ପାଇଯିବେ। ଦେଖନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଚିନ୍ତା କରୁଛନ୍ତି ଆପଣଙ୍କ ଲାଗି, ଆଉ କୌଣସି ରାଜ୍ୟ କରୁନାହିଁ, ଦେଶ କରୁନାହିଁ।
ଆପଣମାନଙ୍କର ପାଳି ଏବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଯୋଉ ବି ଭଲ କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସଶକ୍ତ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖ? ସାରା ଓଡ଼ିଶା ଜାଣୁଛି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କଣ କରିବେ? ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ବସ୍ତିରେ ଥିବା ସବୁ, ପ୍ରାୟ ସବୁ ବନ୍ଧୁମାନେ, ଭାଇ ଭଉଣୀମାନେ ପୁରା ବିଲ୍ ହିଁ ପାଇବେ ନାହିଁ। 100 ୟୁନିଟ୍ ପର୍ଯ୍ୟନ୍ତ ତ ବିଲ୍ ପାଇବେ ନାହିଁ, 150 ପରେ ଆହୁରି କନସେସନ ପାଇବେ। ଆପଣମାନଙ୍କର ଯୋଉ ବି ଖର୍ଚ୍ଚ ହଉଛି ନା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବାକୁ। ଭଲ ଲୋକ ନା? ଅନ୍ୟପଟେ ଆପଣ ଦେଖନ୍ତୁ, ବିଜେପି 2014ରେ କହିଥିଲେ, ଆମେ କ୍ଷମତାକୁ ଆସିଲେ ତେଲ ଦର କମିବୁ। କମିଲା କି? ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ଆହୁରି କଣ କମିବା ପାଇଁ ଅଛି? ଡାଲି ଦର କମିଲା କି? ମା ମାନଙ୍କର ଏଲପିଜି ସିଲିଣ୍ଡର ଦାମ କମିଲା କି? ବଡ଼ା ବଡ଼ା କଥା କହିଲେ, ମିଛ କଥା କହିଲେ, ବଡ଼ା ବଡ଼ା ସ୍ୱପ୍ନ ଦେଖେଇଲେ, ହେଲା କି କିଛି? ଆପଣଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ କରିବେ। ଗରିବ ଜନସାଧାରଣଙ୍କର ସାଥୀ ହେଇକି ଅଛନ୍ତି, ମିଡିଲ କ୍ଲାସର ସାଥୀ ହେଇକି ଅଛନ୍ତି, ଚାଷୀ ଭାଇ ଭଉଣୀମାନଙ୍କର ଚାଷୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯୁବପିଢ଼ିମାନଙ୍କର ସାଥୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣଙ୍କ ସମସ୍ତଙ୍କୁ ନେଇକି, ଆପଣଙ୍କୁ ସଶକ୍ତ କରିକି ନୂଆ ଓଡ଼ିଶା ଗଠନ କରିବା ସ୍ୱପ୍ନରେ ଅଛନ୍ତି। ଆପଣ ଆଶୀର୍ବାଦ କରନ୍ତୁ, ଆମର ଅନନ୍ତ ବାବୁ ଏବଂ ମନ୍ମଥ ବାବୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଗତ ଥର ଭୁବନେଶ୍ୱର ବାସିନ୍ଦା ଟିକେ ଛୋଟିଆ ଭୁଲ କରିଦେଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ ପରିମାଣରେ ଆଶୀର୍ବାଦ ପାଇନାହାନ୍ତି। ଏଥର ହବ କି? ଆପଣ ମୁଁ ଗୋଟେ କଥା କହିବି, ଜଣେ ସାଂସଦଙ୍କର କର୍ତ୍ତବ୍ୟ କଣ? ସ୍ପେଶାଲି ରାଜଧାନୀର, ଗୋଟେ ରାଜ୍ୟର ରାଜଧାନୀର ସାଂସଦଙ୍କର କର୍ତ୍ତବ୍ୟ କଣ? ସାରା ଭାରତ ବର୍ଷରେ ଭାରତ ସରକାରଙ୍କର ଯୋଉ ବି ବଡ଼ା ବଡ଼ା ସ୍କିମ୍ ଅଛି, ସେଇଥିରୁ ବଡ଼ା ବଡ଼ା ପ୍ରୋଜେକ୍ଟ ଆଣିବାର ଅଛି। Textile park, industrial park, software park, IT park, MSME park, ରୋଜଗାର ବଢ଼ାଇବା ପାଇଁ ଯୋଉ ବି ଭାରତ ସରକାର ପାଖରେ ସ୍କିମ୍ ସବୁ ଅଛି, ସେଇଟାକୁ ଭୁବନେଶ୍ୱରକୁ ଆଣିବାର ଥିଲା। କର୍ଣ୍ଣାଟକାର ରାଜଧାନୀ ଅଛି ବାଙ୍ଗାଲୋର, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ, ସେଇଠି ବି ବିଜେପିର ସାଂସଦ ମାନେ ଅଛନ୍ତି। ପ୍ରତି ସାଂସଦ 40-50 ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଆଣୁଛନ୍ତି ତାଙ୍କର ରାଜଧାନୀକୁ। ଆମର ସାଂସଦ କେତେ ହଜାର ଆଣିଲେ ଆପଣ ଜାଣୁଛନ୍ତି? 4.5 ବର୍ଷ କିଛି କାମ କଲେ ନାହିଁ। ନିର୍ବାଚନ ଆଗରୁ, ମୁଁ ବହୁତ ଦୁଃଖରେ କହିବି, ନିର୍ବାଚନ ଆଗରୁ ଭୋଟ ନେବା ଲାଗି ମନ୍ଦିର ମନ୍ଦିରରେ ବୁଲିକି ୱାଟର କୁଲର ବାଣ୍ଟୁଛନ୍ତି। ଏଇଟା ଗୋଟେ ସାଂସଦଙ୍କର କାମ କି? ଗୋଟେ ସାଂସଦଙ୍କର କାମ? ଗୋଟେ ସାଂସଦ, ଭୁବନେଶ୍ୱରର ସାଂସଦ, ଏଇଟା ଗୋଟେ ରାଜଧାନୀ, ଓଡ଼ିଶାର ରାଜଧାନୀ, ନୂଆ ଓଡ଼ିଶା ଗଠନ କରିବାର ଅଛି, ଭୁବନେଶ୍ୱର ବୃଦ୍ଧି ହେବାର ଅଛି। କ୍ୟାପିଟାଲ ରିଙ୍ଗ ରୋଡ ଆଣିବାର ଥିଲା। ଯଦି ଆପଣ କ୍ୟାପିଟାଲ ରିଙ୍ଗ ରୋଡ ଆଣିବେ, ତାହେଲେ ଭୁବନେଶ୍ୱର ଆହୁରି ବଢି ବଢିକି ଚାଲିବ। କୋଉଠି ନୂଆ ରାସ୍ତା ଆସିବ, ସେପଟକୁ ଭୁବନେଶ୍ୱର ବଢି ବଢିକି ଚାଲିବ। ଭୁବନେଶ୍ୱର ବଢି ବଢିକି ଚାଲିଲେ କଣ ହବ? ଏଇଠି ଆପଣମାନେ ଜମି କିଣିବାକୁ ବହୁତ କଷ୍ଟରେ ଅଛନ୍ତି, ବହୁତ ଦାମ ଅଧିକ ହେଇଗଲା। ଯଦି ଭୁବନେଶ୍ୱର ବଢିବ, ଏକ୍ସପାଣ୍ଡ ହବ, ତାହେଲେ ସେଇଠି ଆପଣ ଘର କିଣିପାରିବେ, ଜମି କିଣିପାରିବେ। ଗୋଟେ ସହର ଯଦି ବଡ଼ା ହବାର ଅଛି, ତାହେଲେ ରିଙ୍ଗ ରୋଡ ବହୁତ ନିହାତି ଜରୁରୀ। ରିଙ୍ଗ ରୋଡ କୋଉଠି ଆସିବ, ସେଇ ଜାଗାରେ ସହରଟା ବଢିବ। କେନ୍ଦ୍ର ସରକାରଙ୍କର ଅଣ୍ଡରରେ ଆସୁଛି କ୍ୟାପିଟାଲ ରିଙ୍ଗ ରୋଡ। ଗୋଟେ ଇଟା ପଡ଼ିଲା ନାହିଁ 5 ବର୍ଷରେ, ଇଟା ପଡ଼ିଲା ନାହିଁ।
କୋଉଠି ଭୁବନେଶ୍ୱରକୁ ଆପଣ 50 ବର୍ଷ ଆଗେକି ନେବା ଅପେକ୍ଷା 100 ବର୍ଷ ପଛକୁ ନେଇଗଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଡବଲ କାମ କରିବାକୁ ପଡିବ, ଆପଣ ସମସ୍ତ ଡବଲ କାମ କରିବାକୁ ପଡିବ। 5 ବର୍ଷ ଗୋଟେ ଛୋଟିଆ କଥା ନୁହେଁ ଗୋଟେ ରାଜଧାନୀ ଲାଗି। ଅନ୍ୟ ରାଜଧାନୀ କେତେ ସ୍ପିଡରେ କାମ କରୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଣ୍ଡରରେ ଯୋ ବି ଅଛି, କଳିଙ୍ଗ ଷ୍ଟାଡିୟମ କୁହନ୍ତୁ, ହକି ଇଏ କୁହନ୍ତୁ, ଯୋ ବି ଅଛି, ମେଟ୍ରୋ ରାଜ୍ୟ ସରକାର ଅଣ୍ଡରରେ ନାହିଁ। ତଥାପି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମେଟ୍ରୋ ଆଣିଛନ୍ତି। କାହିଁକି ମେଟ୍ରୋ ଆଣିଛନ୍ତି? ଯଦି ମେଟ୍ରୋ ଆଣିବେ, ମେଟ୍ରୋ ଯୋ ବି ଜାଗାରେ ଚାଲିବ, ସେ ସବୁ ଜାଗାରେ ଡେଭଲପମେଣ୍ଟ ଆସିବ, ନୂଆ ଘର ଆସିବ, IT park ଆସିବ, କମ୍ପାନୀ ଆସିବ, ହୋଟେଲ ଆସିବ, ରୋଜଗାର ବଢିବ। ଏଇଟା ଅଛି ଉଚ୍ଚ କୋଟି ଚିନ୍ତାଧାରା। ଯାଇକି ୱାଟର କୁଲର ବାଣ୍ଟିବେ, 5 ବର୍ଷ ପରେ ଭୋଟ ପାଇଁ ୱାଟର କୁଲର ବାଣ୍ଟିକି ବୁଆ ବୁଲେଇବାକୁ ଚେଷ୍ଟା କରିବେ, ସେଇଟା ଠିକ ନୁହେଁ। ଜଣେ IAS officer ଥିଲେ, କଲେକ୍ଟର ଥିଲେ, ମୁଁ ବି ଭୁବନେଶ୍ୱରର ବାସିନ୍ଦା, ମୋର ବି ଏକ୍ସପେକ୍ଟେସନ ଥିଲା, ମୁଁ ବି ଜଣେ ଭୋଟର। ବହୁତ ଦୁଃଖ ଲାଗିଲା, ଫେଲ ମାରିଲେ, ଫେଲ ମାରିଲେ। ଆଶା କରିବୁ ଆପଣମାନେ ମନ୍ମଥ ଭାଇକି ଆଶୀର୍ବାଦ କରିବେ, ସେ ଦିନ ରାତି ଆପଣମାନଙ୍କ ପାଇଁ ଲାଗି ପଡ଼ିବେ। ଏ ସାଂସଦ ପ୍ରାର୍ଥୀ ସଂସଦରେ ଯାଇକି ଭୁବନେଶ୍ୱରର ସ୍ୱର ଉଠିବେ। ଏ ଆଜିକାର ସାଂସଦ ଥରେ ଉଠେଇଛନ୍ତି, ଆଉ ମତେ ଏଇଟା ଦରକାର, ସଂସଦରେ ଗୋଟେ କାଗଜ ମତେ ଦେଖାନ୍ତୁ। ଯାଇକି ଲଢିଲି ମୁଁ, ଲଢିକି ଏଇ ପ୍ରୋଜେକ୍ଟ ଆଣିଲି ଭୁବନେଶ୍ୱର ଲାଗି। ଗୋଟେ ପ୍ରୋଜେକ୍ଟ ଆଣିପାରିଥିବେ 5 ବର୍ଷରେ? ଏ ଲଡୁଆ ପୁଅ ଲଢିବେ, ଆଶୀର୍ବାଦ କରନ୍ତୁ, ଏ ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ। ନୂଆ ଭୁବନେଶ୍ୱର ଗଠନ କରିବା ଆପଣଙ୍କ ସମସ୍ତଙ୍କର ଆଶୀର୍ବାଦରେ। ଏଇଠି ବସିଥିବା ବନ୍ଧୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଜଣେ ଜଣେ ସୈନିକ ଆଉର 100 ଭୋଟ କରେଇବେ, ଆପଣ ଭୋଟ ଦେବେ ଆଉର 100 ଭୋଟ କରେଇବେ। ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି ଆମେ ଲଢୁଛୁ। ଆପଣମାନେ ସହଯୋଗ କଲେ ଆପଣମାନଙ୍କର ପିଲା ଛୁଆ ଭଲ ଭବିଷ୍ୟତ ପାଇବେ। ଏଇଟା ହିଁ ଆମର ଗୋଟେ ଉଦ୍ଦେଶ୍ୟ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ଟାଇମ ହେଲା ଅପେକ୍ଷା କରିଛନ୍ତି, ଆହୁରି ଗୋଟେ ପ୍ରୋଗ୍ରାମ ଅଛି। କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ ଦେବେ? ୱାର୍ଡ କର୍ପୋରେଟର ମାନେ କୁହନ୍ତୁ, କେତେ ମାର୍ଜିନ ଦେବେ? ମୋର ଅନୁରୋଧ ରହିବ, ଆହୁରି କିଛି ଦେଖନ୍ତୁ ନାହିଁ, ଶଙ୍ଖ ଚିହ୍ନକୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରାକୁ ଦେଖନ୍ତୁ। ଓଡ଼ିଶାକୁ ଆଗକୁ ବଢିବାର ଅଛି, ଆପଣଙ୍କର ପ୍ରତ୍ୟେକ ଭୋଟ ତାଙ୍କ ଆଶୀର୍ବାଦ ଦବ। ନମସ୍କାର, ଜୟ ଜଗନ୍ନାଥ।